ହେଉଛି ଆମର ଯୋଗୀ ମଠ, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଏଥିରେ ଭରି ରହିଅଛି। ଆମ କନ୍ଧମାଳ ଜିଲ୍ଲାର ପାକାଲମାହା ଗ୍ରାମ ପାଖାପାଖି ଏହି ଯୋଗୀ ମଠଟି ଅବସ୍ଥିତ, ଯେଉଁଟାକି ଲୋକମାନଙ୍କୁ ଅତି ସୁନ୍ଦର ମନରେ ସୌନ୍ଦର୍ଯ୍ୟ ଗୋଟେ ଆଣିଦେଉଛି, ସୌନ୍ଦର୍ଯ୍ୟ ଭରିକି ଅଛି ଏଥିରେ। ଏଇ ଯୋଗୀ ମଠରେ ପ୍ରାୟ ବହୁତ ଲୋକ ଏଇଥିରେ ଆସନ୍ତି ଆଉ ବହୁତ ଖୁସି ସେମାନେ ନେଇକି ଯାଆନ୍ତି। ଆଉ ଏଇ ଯୋଗୀ ମଠରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିକି ରହିଅଛି, ଯାହାକି ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ଆଉ ଏଇ ଯୋଗୀ ମଠ ଯାହାର ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳୁଛି। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତି ସୌନ୍ଦର୍ଯ୍ୟ ଏଇଥିରେ ଭରି ରହିଅଛି।